ସଖୀ, ଏ ଦେଖ, ଏବେ ମୁଁ ତମକୁ ଧରିଛି, ମାନେ ତମ ପାଳି ପଡ଼ିଛି।
ହ୍ୟାଲୋ।
ଆରେ ଏ ସାଙ୍ଗମାନେ, ମୋ ଆଖିକୁ ପଟିଟା ଖୋଲିଦେଲ ଆଉ ଏ ସଖୀକୁ ଆଖିରେ ବାନ୍ଧି ଦିଅ। ମତେ ଯେମିତି ହଇରାଣ କରିଛ, ଆମ ଏ ସଖୀକୁ ମଧ୍ୟ ଏପରି ହଇରାଣ କରିବା। ଆରେ, ଏତେ ବଡ଼ ହାତ, ଏତେ ବଡ଼ ଶରୀର, ଏତେ ବଡ଼ ପେଟ। ନା ନା, ମତେ କାହିଁ ସନ୍ଦେହ ଲାଗୁଛି, ଏ ତ ମୋ ସଖୀକୁ ମଧ୍ୟ କେହି ନୁହଁ। ମତେ ଦେଖିବାକୁ ପଡ଼ିବ। କିଏ କିଏ ତୁମେ? କିଏ?
ହେ ବାବୁ, ଆମେ ଯୋଉ ଝିଅ କଥା କହୁଥିଲୁ, ଏଇଟା କଣ ସେଇ ଝିଅ କିରେ?
ରାଜା। ଆରେ ବାପା, ପସନ୍ଦଟା କେମିତି ଲାଗେ?
ପୁରାପୁରି ଗୋଟାଏ ଚାଉଳରେ ଗଢା।
ଆରେ କିଏ କିଏ ତୁମେ ମାନେ, ଆଉ ଏଠୁକୁ କଣ ପାଇଁ ଆସିଛ?
ଆମେ ହେଲୁ ଶୋଷ। ଆଉ ଶୋଷ ପାଣି ପାଖକୁ କାହିଁକି ଦୌଡ଼ି ଦୌଡ଼ି ଆସିଥାଇଲେ?
ହଁ, ତା ତୃଷ୍ଣା ମେଣ୍ଟେଇବା ପାଇଁ ପାଣି ପାଖକୁ ଆସିଥାଏ। ହେଲେ ତମେ କଣ କହୁଛ, ମୁଁ ତ ଜମାରୁ ବୁଝିପାରୁନି।
ସେଇ କଥା ତ। ହ୍ୟାଲୋ, ଥର ତୃଷ୍ଣା ହେଲେ ସିନା ପାଣି ପିଇ ମେଣ୍ଟେଇ ଦେବୁ ଲୋ। ଏଇଟା ପରା ଏ ହୃଦୟର ତୃଷ୍ଣା। ଏଇ ଯୌବନ ରସ ନ ପିଲା ପର୍ଯ୍ୟନ୍ତ ଏ ହୃଦୟର ତୃଷ୍ଣା ମେଣ୍ଟିବ କେମିତି?
ଦେଖ ଦେଖ, ତମେ କଣ କହିଯାଉଛ, ମୁଁ ଜମାରୁ ବୁଝିପାରୁନି। ହେଲେ ମୁଁ ନା ମୋ ସଖୀ ସହଚରୀଙ୍କ ସହିତ ଏଠିକୁ ଲୁଚକାଳି ଖେଳିବା ପାଇଁ ଆସିଥିଲି। ହେଲେ ମୋ ସଖୀମାନେ କୁଆଡ଼େ ଚାଲିଗଲେ ଯେ ତାଙ୍କୁ ଆଉ ମୁଁ ଦେଖିପାଉନି।
ହେ, ମୁଁ ଦେଖିছিল।
ତମେ ଦେଖିଛ?
ହଁ, ତୋ ସାଙ୍ଗମାନେ ସେଇ ବରଗଛ ମୂଳେ ବିଶ୍ରାମ କରିଛନ୍ତି।
ତାହେଲେ କୋଉଠି ଅଛନ୍ତି? ମୋ ସାଙ୍ଗମାନେ ସେ ବରଗଛ ମୂଳେ ଅଛନ୍ତି।
ଯିବା ପାଇଁ ଇଚ୍ଛା ଲାଗୁଛି ମାମଲ?
ହଁ, ମୋ ସଖୀମାନଙ୍କ ନିକଟ।
ଝିଅଟା ଯାଉରେ।
ଯିବ?
ହଁ, ହଉ ଯା, ସେଇ ବରଗଛ ମୂଳେ ତୋ ସାଙ୍ଗମାନେ ବିଶ୍ରାମ କରିଛନ୍ତି, ଯା।
ଯା। ଯା ଯା ଯା।
ଠିକ ଅଛି, ତାହେଲେ ମୁଁ ଆସୁଛି।
ହଁ ଯା, ହଁ ଯା।
ଜଣେଇଥିବାରୁ ଅଶେଷ ଧନ୍ୟବାଦ। ଆରେ ଏ ସାକ୍ଷୀ, ଏ ନିଚ ଅସଭ୍ୟ, ସାହାଯ୍ୟ ଦେବା ବଦଳରେ ମୋ ହାତକୁ କାହିଁ ଧରୁଛ? ମୋ ଦେହ ସହିତ ତମ ଦେହ କାହିଁ ମିଶାଉଛ?
ଭଲ ପାଉଚିଲ ସତ। ପ୍ରଥମ ଥର ଦେଖିଲା ବେଳଠୁ ସମ୍ପୂର୍ଣ୍ଣ ଭାବରେ ପାଗଳ ହେଇସାରିଛି।
ଚୁପ୍ କର। କହିଲା କଣ ଭଲ ପାଉଛି? ଏ ଜଙ୍ଗଲ ମଧ୍ୟରେ ଏକୁଟିଆ ଝିଅ ଦେଖି ଏପରି କହିବାକୁ ତମକୁ ଲଜ୍ଜା ଲାଗୁନି?
ଏକାକିନା ପ୍ରେମ ଭାରି ମିଠା ଲୋ। ଆ ପାଖକୁ ଟିକେ ଆ।
ଏ ଅପରିଚିତ ମଣିଷ, ତମେ କଣ କହିଯାଉଛ? ଦେଖ, ମୁଁ ଏକୁଟିଆ ଏ ଜଙ୍ଗଲ ମଧ୍ୟରେ ଅଛି ବୋଲି ତମେ ଜମାରୁ ଭାବନି ଆଜ୍ଞା। ମୋ ସହିତ ମୋ ସାଙ୍ଗମାନେ ଅଛନ୍ତି।
ଆଚ୍ଛା,
ହଁ, ମୋ ବାବା ଯଦି ଜାଣିବେ ନା ତମକୁ, ତାହେଲେ ତମକୁ ଏଠି ଜୀବନରେ ମାରୁ ମାରୁ ମାରିଦେବେ।
ହବୈ ହରମ ଯଦି। ହେ ମାମ, ଏ ଝିଅଟା କେମିତି କଲେ ମାନିବରେ?
राजा, सीधा उंगली से घी नहीं निकलता है, उंगली को थोड़ा टेढ़ा करना।
ହଁ, ହରେ ବାବୁ, ଆମେ ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି। ହେଲୋ ହେଇଲୋ, ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବରେ ତୁ ରାଜି ହେଇଯା, ରାଜରାଣୀ ହେଇ ରହିବୁ ଲୋ।
ନା, ମତେ ଲୋଡ଼ାରେ ତୋ ରାଜାରାଣୀର ସୁଖ, ଆଉ କଦାପି ତୋ ପ୍ରସ୍ତାବ ମୁଁ ରାଜି ହେଇପାରିବିନି।
ହେ ମାମ, ଏ ଝିଅକୁ ଟିକେ ଆମେ କଲେ ବୋଲେ କୌଶଳେ ଟିକେ ବୁଝେଇବାକୁ ହବନି। ଆମେ ତୁ ଟିକେ ସେଇଠି ଅପେକ୍ଷା କର। ଭଲ ଭାବରେ ବୁଝେଇବିଲ, ବୁଝିଲେ ତ ଭଲ, ନ ବୁଝିଲେ ଆହୁରି ଭଲ।
ଏ ନିଚ ସଭ୍ୟ।
ଆସ ପ୍ରିୟତମା ମୋର, କରିବି ଗେଲ। ଆସ ପ୍ରିୟତମା ମୋର, ଚୁମ୍ବନ ଦିଅ ଗୋ ମୋତେ, ଚୁମ୍ବନ ଦିଅ ଗୋ ମୋତେ, କରନା ପରବ। ଆସ ପ୍ରିୟତମା ମୋର, କରିବି ଗେଲ। ଆସ ପ୍ରିୟତମା ମୋର।
ଜମାରୁ ପରେ ଏପରି କୁହନି ହେଲା, ଏଠୁ ତୁମେ ଚାଲିଯାଅ।
ନିଜର ବୋଲି କହୁଛି, ଭଲ ମୁଁ ତୋତେ ପାଉଛି। ନିଜର ବୋଲି କହୁଛି, ଭଲ ମୁଁ ତୋତେ ପାଉଛି। ରାଣୀ ହବ ତୁ ଲୋ ମୋର, ରାଣୀ ହବ ତୁ ଲୋ ମୋର, ହବ ବାହାଘର ଲୋ, ଆସ ପ୍ରିୟତମା ମୋର, କରିବି ଗେଲ, ଆସ ପ୍ରିୟତମା ମୋର।
ଏ ନୀଚ ତମେ କଣ କହୁଛ?
ହେ ମାମୁ, ଏ ଝିଅଟା ଏମିତି ମାନିବନି ରେ।
ନା, ମାନିବନି।
ହେଇ, ତାକୁ ଆମେ ଏଇ ଜଙ୍ଗଲ ମଧ୍ୟରେ ବଳାତ୍କାରୀ ଧର୍ଷଣ କରିବା।
ନାଇଁ ବାବୁ, ସେପରି କୁହନି, ମୁଁ ତମକୁ ହାତ ଯୋଡ଼ି ନେଉରା ହେଉଛି।
ଏଇ ଦୁନିଆ ଆଗରେ ମୁଁ ତୋତେ ଅସତୀ ସଜେଇ ଦେବି ଲୋ, ଅସତୀ।
ନା।
ବଜାଇ ଦିଅ ଶଙ୍ଖ, ବାଜେଇ ଉଠ ଘଣ୍ଟ, ଆରମ୍ଭ ହେଇଯାଉ ପାତାଳର ଭୂମିକମ୍ପ।
କିଏ କୋଉଠି ଅଛ, ମତେ ରକ୍ଷା କର। କିଏ କୋଉଠି ଅଛ, ମତେ ରକ୍ଷା କର।
ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର। ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର। ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର। ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର। ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର। ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର। ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର। ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର। ରକ୍ଷା କର, ରକ୍ଷା କର।
ହେ ଅପରିଚିତ ଭାଇ, ମୁଁ ତମକୁ ଜାଣିନି କି ଚିହ୍ନିନି, ତଥାପି ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି। ଥରୁଟିଏ ପାଇଁ ମୋ ଇଜ୍ଜତ ବଞ୍ଚେଇ ଦିଅ ଭାଇ। ଏଇ ରାକ୍ଷସ କବଳରୁ ମତେ ଉଦ୍ଧାର କର।
ଅବେ ପଶୁ ଶୈତାନ, ତୋ ଘରେ କଣ ମା ଭଉଣୀ ନାହିଁ କି ବେ? ଶଲା, ଏପରି ନିରୀହ ଝିଅକୁ କରୁଅଛ ତୋର ବେପାର।
ହବାଇ ଶଳା ହରାମଜାଦା, ହବାଇ, ବିନା ଅନୁମତିରେ ମୋ ଦେହରେ ହାତ ଦେଲୁ କେମିତି ଭାଇ?
ଅବେ, ମତେ ପୁଣି କାହିଁକି ଅନୁମତି? जहाँ जहाँ पहुंच न सके भगवान, वहाँ पहुंचता है तूफान।
ଭଗବାନ
बेईमानों का बेईमान, इंसानों का इंसान, इंसान मेरा भगवान। इंसानों का जो होता है बेईमान, उसके लिए मैं हूँ पक्का शैतान।
ଶୈତାନ।
क्योंकि मेरा नाम है जंगल डाकू तूफान।
ହେ ମାମା, ହେ ମାମା, କଣ କହିଲା ରେ? କହୁଛି ଜଙ୍ଗଲି ଡାକୁ। ହବେ ଶଳା ଜଙ୍ଗଲି ଡାକୁ, ହବେ ତୁ ଶଳା ଯୋଉ ଜଙ୍ଗଲର ଡାକୁ, ମୁଁ ହଉଛି ସେଇ ଜଙ୍ଗଲର ଜଣେ ହେଇଲା ବାଘ। আমি ଶିକାର ଖୋଜୁଛି, ଶିକାର।
ଏ! ଶିକାର ଖୋଜতে ଯା ବି ଖୋଜ, ତୋର ଯଦି ଏଇଠି ଭଲ ଦଶା ଅଛି, ତୁ ଏଇ ଜାଗା ଛାଡ଼ି ଚାଲିଯା।
হ্যাঁ।
ନଚେତ ଏମିତି ଅବସ୍ଥା କରିବି ଶଲା, ତୁ ତୋ ଜୀବନରେ ଭାବି ପାରିବୁ।
ହବେ ଶଳା ହରାମଜାଦା, ଏଇ ରଣର ଭଳିଆର ନାଗ ନୁହେଁ ସତ, ହେଲେ ମନେ ରଖ, ନାଗ ଠାରୁ ଆହୁରି ଭୟଙ୍କର। ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ ଯେମିତି ଭାବରେ ଚୋଟ ମାରିବି।
ପାଣି ପିଇବାକୁ ବାଟ ଭୁଲିଯିବୁ।
ତୁ ହେଇପାରୁ ଗୋଟେ ବିଷଧର ନାଗ ସର୍ପ।
ହଁ ଭାଇ ହଁ।
ଅବେ ମନେ ରଖ, ମୁଁ ହଉଛି ଗୋଟେ ନେଉଲ।
ନେଉଲ।
ଅବେ ଗୋଟିଏ ଫୁଟର ନେଉଲ ବିରାଟ କାୟ ସର୍ପକୁ ଖଣ୍ଡ ବିଖଣ୍ଡିତ କରେ। ଶଲା, ମୁଁ ତ ହଉଛି ବେ 6 ଫୁଟର ନେଉଲ।
6 ଫୁଟର ନେଉଲ।
ଅବେ ତତେ କେତେ ଖଣ୍ଡ କରିବି ତୋ ମନରେ ଥରେ ଭାବିକି ଦେ।
ଏ ବାବା, ଏଇ ଶଳା ଅଇଁଠା ଖିଆ କୁକୁର ଏମିତି ମାନିବନି।
କଣ ଯେ? ନା ନା, ମାନିବନି।
ଆମେ ମୋ ରାସ୍ତାରୁ ହଟେଇ ଦେ। ଏଇ ଛୋଟିଆ କାମ ଯଦି କରିଦେବୁ, ମୁଁ ତତେ 5 ଲକ୍ଷ ଟଙ୍କା ଦେବି।
5 ଲକ୍ଷ?
ହଁ ଭାଇ ହଁ।
5 ଲକ୍ଷ ପାଇଁ ତ ମୁଁ କିଛି ବି କରିପାରେ।
ଅବେ ଲମ୍ବା ନାକ ବୁଢା, ଶଲା ତୁ କଣ କରିବୁ ବେ?
ତତେ ମାରିବି।
ଅବେ ତୋ ପାଖରେ ଶକ୍ତି ଅଛି?
ଭରପୁର ଶକ୍ତି।
ଶଲା, ତୋ ମା କ୍ଷୀର ପିଇକି ଆସିଛୁ ବେ?
ଏ ମୋ ମା କ୍ଷୀର ପିଇନି, ବୁଆ କ୍ଷୀର ପିଇ।
ଠିକ ଅଛି, ପ୍ରସ୍ତୁତ ହେଇଯା, ଶଲା ବୁଢାଟାକୁ ଦେଖି ନେବେ।
କହିବା ବେଲେ କହିଦେଲି ଆଡ଼େ ମାରବି ବୋଲି, ହେତାକେ ମୁଇଁ ମାରି ପାରସି କେ? ତାର ଭୁଜା ଯାକ ଆରେ ମୋର ଭୁଜା ଯାକ। ହେ ତ ଗଜନୀ ଫିଲ୍ମ ମୋର ଅମୀର ଖାନ ଭଳିଆ ଦିଶୁଛି, ଆର୍ ମୁଇଁ ଆଗର ସେ ବୁଢ଼ା ହିରୋ। ଆଜ ମୁଇଁ ମରବାଟା ଫାଇନାଲ ନା, ଇ ପିଲା ମକେ ଠେସବାଟା ଫାଇନାଲ। ଇ ଭଞ୍ଜାର କଥା ଯଦି ନେଇ ମାରଲି, ଇ ଭଞ୍ଜା ଦେବା ମକେ ଠେସି। ଆରେ ଏତାର ସନା ଯଦି ମୁଇଁ ମାର ଲାଗଲି, ଇ ପିଲା ଦେବା ମକେ ଉଚକି। ମରବାଟା ବୋଲେ ମୋର ଫାଇନାଲ। ହେଲେ କାଁ କରବ, ଭଞ୍ଜାର ଆଦେଶ। ପିଲା 10 ଚାପର ଦେଲେ ବି ତ ଗୋଟେ ଚାପର ଫିରାବି। କେଁ ଲାଗି କି पुष्पाराज कभी झुकेगा नहीं, हकता हूं लेकिन कभी सोचेगा नहीं। हे प्रभु जगन्नाथ, मुझे ଚାଟିର ବଲ ଦିଅ ପ୍ରଭୁ, ଆରେ ହାତୀର ବଲ ବି ଦିଅ। ପିଲାକୁ 10 ଚାପର ପିଟି କରି ଏখান ବିଡ଼ି ବୁଡ଼ା ହେସି ବୁଆ, ବିଡ଼ି ହେସି ତ ଆଗ ରହ। ମାମୁ, ହେ ମାମୁ।
ଅବେ ପଶୁ ଶୈତାନ, ତୋ ମାମୁଟା ମୋ ହାତର ମାଡ଼ ଖାଇ ଏଇ ଜାଗା ଛାଡ଼ି ଚାଲିଗଲା। ଯଦି ତୋର ବି ଭଲ ଦଶା ଅଛି, ତୁ ଏଇ ଜାଗା ଛାଡ଼ି ଚାଲି ଯା।
ହବଇ ଶଳା ହରାମଜାଦା, ଆମେ ସାମାନ୍ୟ ବୁଢ଼ାକୁ ମାରିଦେଲୁ ବୋଲି ମନେ ମନେ ଏତେ ଖୁସି। ବାଘ ବଞ୍ଚିଯିବ, ସବୁ ଖାଇଲା ବାଘ ଶିକାର ଖୋଜୁଛି ସେ।
ତୋ ଶିକାର ଖୋଜ କି ଯାହା ବି ଖୋଜ, ମୋ ମୁଣ୍ଡଟାରେ ଯଦି ବିଷ ଚଢିଯିବ, ଶଲା ମୁଁ ତତେ ଆଜି ଏଇଠି ଜନ୍ତା ହାଣି ଦେବେ।
ହବାଇ ଯା ଭାଇ ଯା, ଦେଖିବି କାହା ଦେହରେ କେତେ ଶକ୍ତି ଅଛି। ଯୁଦ୍ଧ କରି ଦେଖ, ଭଲେ ଛାଡ଼ିଯିବ ବାଘଟା କିଏ
ଆଉ ହରିଣଟା କିଏ।
ରହିଯାଅ,